ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 2 ସେପ୍ଟେମ୍ବର 2024, ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗତକାଲିଠୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। କିପରି କରିବେ ଆବେଦନ, କୋଉଠୁ ଆଣିବେ ଫର୍ମ, କିଏ ପାଇବେ, କିଏ ପାଇବେନି, ପୁରା ବିବରଣୀ ଆସନ୍ତୁ ଜାଣିନେବା। ଗତକାଲିଠୁ ଅର୍ଥାତ୍ ଗତ ରବିବାର ବା ସେପ୍ଟେମ୍ବର 1 ଠାରୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ସୁଭଦ୍ରା ପାଇଁ ଆବେଦନ କରିବାର ଫର୍ମ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହୁଛି। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟରେ ଏହି ଫର୍ମ ମିଳିବ। ଏଥିସହ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳିବ। ଫର୍ମ ପୂରଣ କରିବା ପରେ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାରେ ଲାଭ ପାଇବେ। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ। ଗାଇଡଲାଇନ ଅନୁସାରେ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ହିତାଧିକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ 21 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବର୍ଷର ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଗାଇଡଲାଇନ ଅନୁସାରେ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ବୟସର ମାପକାଠି ଭାବେ ଗ୍ରହଣ କରାଯିବ। ସେହିପରି ହିତାଧିକାରୀଙ୍କ ବୟସ 2024 ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଯୋଜନାରେ ଅନ୍ତର୍ଭୁକ୍ତ ରହିବେ ବୋଲି ସୂଚନା ରହିଛି। ଏହି ମାସରୁ ଲାଗୁ ହେଲା ପାଞ୍ଚଟି ନୂଆ ନିୟମ, ଖାଉଟିଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ସେପ୍ଟେମ୍ବର 1, 2024, ଅର୍ଥାତ୍ ଏହି ମାସଠାରୁ ଦେଶରେ ଅନେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଲପିଜି ସିଲିଣ୍ଡର ମୂଲ୍ୟ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ଏବଂ ମାଗଣା ଆଧାର ଅପଡେଟ୍ କରିବାର ସମୟ ସୀମା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଏଫଡି ଯୋଜନାରେ ଟଙ୍କା ବିନିଯୋଗର ନିୟମକୁ ମଧ୍ୟ ପ୍ରଭାବିତ କରିବ। Unique Identification Authority of India ବା ୟୁଆଇଡିଏଆଇ ମାଗଣା ଆଧାର ଡକୁମେଣ୍ଟ ଅପଡେଟକୁ ଜୁନ 14ରୁ ସେପ୍ଟେମ୍ବର 14, 2024 ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ବୃଦ୍ଧି କରିଛନ୍ତି। ସେହିଭଳି ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏହି ମାସଠାରୁ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ସେପ୍ଟେମ୍ବର 1ରୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 39 ଟଙ୍କା ବୃଦ୍ଧି କରାଯାଇଛି। 19 କିଲୋଗ୍ରାମ ସିଲିଣ୍ଡରର 1691 ଟଙ୍କା 85 ପଇସା ବିକ୍ରି ହେବ। ସେହିଭଳି ବଢୁଥିବା ନକଲି କଲ୍ ଏବଂ ସ୍କାମ ମେସେଜକୁ ରୋକିବା ପାଇଁ Telecom Regulatory Authority of India ବା ଟ୍ରାଇ ଏହି ସେପ୍ଟେମ୍ବର 1ରୁ ଏକ ନୂଆ ନିୟମ ଲାଗୁ କରୁଛି। ସେହିଭଳି କ୍ରେଡିଟ୍ କାର୍ଡ ନିୟମରେ ବିଶେଷ କରି ରିୱାର୍ଡ ପଏଣ୍ଟ ଏବଂ ଦେୟ ସୂଚୀ ସମ୍ବନ୍ଧରେ ପରିବର୍ତ୍ତନ କରାଯିବ। ଏଚଡିଏଫସି ବ୍ୟାଙ୍କର କାରବାର ଉପରେ ରିୱାର୍ଡ ପଏଣ୍ଟ କ୍ୟାପ୍ ସୀମା ନିର୍ଦ୍ଧାରଣ କରାଯିବ। ସେହିଭଳି ଆଇଡିବିଆଇ ବ୍ୟାଙ୍କ ଏଫଡିର ଡେଡଲାଇନ ଅବଧି 300 ଦିନ ବା 375 ଦିନ ଏବଂ 444 ଦିନର ବିଶେଷ ଅବଧି ଯାଏଁ ବୃଦ୍ଧି କରିଛି। ତାଲିକାରେ ଯୋଡ଼ି ହୋଇଥିବା ନୂଆ କାର୍ଯ୍ୟକାଳ 700 ଦିନ ରହିଛି। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଗାଁ ଗାଁ ବୁଲି ମହିଳାଙ୍କୁ ଫର୍ମ ବାଣ୍ଟିଲେ ଅଙ୍ଗନବାଡି କର୍ମୀ। ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡି କର୍ମୀ, ୱାର୍ଡ ଅଫିସର, ଆଶା କର୍ମୀ, ସିଏସସି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି। ଶତାଧିକ ସଦସ୍ୟଙ୍କୁ ବିଏମସିର ଅତିରିକ୍ତ କମିଶନର ବା ଡେପୁଟି କମିଶନର ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
କିପରି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ସୁଭଦ୍ରା ଯୋଜନାରେ କେମିତି କରିବେ ପଞ୍ଜୀକରଣ, ଏନେଇ ବିଏମସି ପକ୍ଷରୁ ଗତକାଲିଠୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡି କର୍ମୀ, ୱାର୍ଡ ଅଫିସର, ଆଶା କର୍ମୀ, ସିଏଚସି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି। ଶତାଧିକ ସଦସ୍ୟଙ୍କୁ ବିଏମସିର ଅତିରିକ୍ତ କମିଶନର, ଡେପୁଟି କମିଶନର ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। କିପରି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ଫିଲ୍ଅପ୍ ପରେ କେମିତି ଅନଲାଇନରେ ଅପଲୋଡ କରିବେ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ସୁଭଦ୍ରା ପଞ୍ଜୀକରଣ ସେଇଭଳି ଭଲ ଭାବରେ କରିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଲଞ୍ଚ ହେଲା ଦେଶର ପ୍ରଥମ Android based cash recycling machine। ଗୋଟିଏ ମେସିନରୁ 10ରୁ ଅଧିକ ପ୍ରକାରର ସର୍ଭିସ ପାଇବେ ଗ୍ରାହକ। ଏଟିଏମ୍ ପରି ଏପରି ଏକ ମେସିନ୍ ଖୁବ୍ ଶୀଘ୍ର ଗ୍ରାହକଙ୍କ ପାଖକୁ ଆସୁଛି। ଏହି ମେସିନ୍ ମାର୍କେଟକୁ ଆସିଗଲା ପରେ ଗ୍ରାହକଙ୍କୁ ଆଉ ଏଣିକି ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। କାରଣ ଏହି ମେସିନ୍ ଜରିଆରେ ଗ୍ରାହକମାନେ 10ରୁ ଅଧିକ ସେବା ପାଇପାରିବେ। ସେଥିମଧ୍ୟରେ ଆକାଉଣ୍ଟ ଓପନ କରିବା, କ୍ୟାସ୍ ଉଠାଇବା, ସ୍ଥାୟୀ ଜମା ବା ଏଫଡିରେ ନିବେଶ କରିବା, କ୍ରେଡିଟ୍ କାର୍ଡ ଜାରି କରିବା, ପର୍ସନାଲ ଲୋନ୍, ବୀମା, ଏମଏସଏମଇ ଲୋନ୍, ଫାଷ୍ଟଟ୍ୟାଗ ଆବେଦନ ଓ recharge, cash deposit, QR based UPI, cash ଉଠାଣ ଆଦି ସାମିଲ ରହିଛି। National Payments Corporation of India ବା ଏନସିପିଆଇ ସହ ମିଶି ହିଟାଚି ପେମେଣ୍ଟ ସର୍ଭିସେସ୍ କମ୍ପାନୀ ଏହି ମେସିନକୁ ଲଞ୍ଚ କରିଛି। କ୍ୟାଶ ରିସାଇକ୍ଲିଂ ମେସିନ୍ ଏକ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଭାବେ କାର୍ଯ୍ୟ କରିବା ସହିତ ତାହା ଗ୍ରାହକଙ୍କର ଅନେକ ବ୍ୟାଙ୍କିଂ ଆବଶ୍ୟକତାକୁ ଗୋଟିଏ ସ୍ଥାନରେ ପୂରଣ କରିବ। ଗ୍ରାହକମାନେ ଏହି ମେସିନକୁ ଉପଯୋଗ କରି ବ୍ୟାଙ୍କିଂ ଓ ଅଣ ବ୍ୟାଙ୍କିଂ ସେବାରେ ଏକ ବିସ୍ତୃତ ଚେନର ଲାଭ ଉଠାଇ ପାରିବେ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଘଣ୍ଟା ପ୍ରତି ବେଗ ରହିବ 160 କିଲୋମିଟର। ଭାରତୀୟ ରେଳ ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଦେଶର ସବୁଠାରୁ ଲକ୍ଜରୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା ଏବେ ଆହୁରି ଆରାମଦାୟକ ହୋଇଯିବ। ଲୋକମାନେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନରେ ଶୋଇକି ଯାତ୍ରାର ମଜା ନେଇପାରିବେ। ବନ୍ଦେ ଭାରତ ଟ୍ରେନ୍ ଭଳି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମଧ୍ୟ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ପ୍ରସ୍ତୁତ ହେଉଛି। ଯାତ୍ରୀଙ୍କ ସୁରକ୍ଷା ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ଲୋକୋ ପାଇଲଟ ଏବଂ ସେବାୟତଙ୍କ ସୁବିଧା ମଧ୍ୟ ଧ୍ୟାନରେ ରଖାଯାଇଛି। ଲୋକୋ କ୍ୟାବକୁ ଉନ୍ନତ ଧରଣରେ ନିର୍ମାଣ କରାଯାଇଛି। ଟ୍ରେନରେ ସୁରକ୍ଷା କବଚର ମଧ୍ୟ ବ୍ୟବସ୍ଥା ରହିଛି। 72 ଦିନିଆ ବୈଧତା ପ୍ଲାନ୍ ହୋଇଗଲା ଶସ୍ତା। ଅସୀମିତ କଲିଂ ସାଙ୍ଗକୁ ଡାଟା ସୁବିଧା ବି ରହିଛି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ସର୍ବଦା ନୂଆ ନୂଆ ଅଫର ଲଞ୍ଚ କରିଥାଏ। ତେବେ ଏହା ମଧ୍ୟରେ ଜିଓ ତାର ଗ୍ରାହକଙ୍କ ପାଇଁ ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ବୈଧତା 72 ଦିନ ପାଇଁ ରହିଥିବା ବେଳେ ଏଥିରେ ଗ୍ରାହକମାନେ ଡାଟା ଓ କଲିଂ ସୁବିଧା ମଧ୍ୟ ପାଇପାରିବେ। ଜିଓ ପାଖରେ ଅନେକ ରିଚାର୍ଜ ପ୍ଲାନ୍ ଉପଲବ୍ଧ ରହିଥିବା ବେଳେ ତାହା ଅଲଗା ଅଲଗା ପ୍ରାଇସ୍ ସେଗମେଣ୍ଟ ଓ ବେନିଫିଟ୍ସ ସହିତ ଆସୁଛି। ତେଣୁ ଏହି ଖାସ୍ ପ୍ଲାନ୍ ବିଷୟରେ ଗ୍ରାହକମାନେ ନିହାତି ଜାଣିବା ଜରୁରୀ। ଜିଓର ଏହି ପ୍ଲାନରେ ୟୁଜର୍ସକୁ 72 ଦିନ ପର୍ଯ୍ୟନ୍ତ ଭାଲିଡିଟି, ଅନଲିମିଟେଡ୍ କଲ୍, 164 ଜିବି ଡାଟା ଓ ଅନେକ ବେନିଫିଟ୍ ମିଳିବ। ଲୋକଙ୍କ ପାଇଁ ଜିଓର ଏହି ପ୍ଲାନ୍ ବେଶ ଫାଇଦା ସାବ୍ୟସ୍ତ ହୋଇଛି। ଏହା ଅସୀମିତ କଲିଂ ଓ ଡାଟା ସହିତ ଆସୁଛି। ଏହି ପ୍ଲାନର ମୂଲ୍ୟ 749 ଟଙ୍କା ରହିଥିବା ବେଳେ ଏହା ଏକ ପ୍ରିପେଡ୍ ପ୍ଲାନ୍। ଏଥିରେ କଲିଂ, ଏସ୍ଏମ୍ଏସ୍ ଓ ଅନେକ ସୁବିଧା ମିଳୁଛି। ଏଥିରେ ୟୁଜର୍ସକୁ ଦୈନିକ 2 ଜିବି ଡାଟା ମିଳୁଛି। ଏଥିସହିତ 20 ଜିବି ଅତିରିକ୍ତ ଡାଟା ମିଳୁଛି। ଏପରି ଭାବେ ୟୁଜର୍ସ ମୋଟ 164 ଜିବିର ଡାଟାର ଫାଇଦା ଉଠାଇ ପାରିବେ ବୋଲି ଖବର ରହିଛି। ଏଥର ଦୁର୍ଗା ପୂଜାରେ ମଦମୁକ୍ତ ହେବ ଭସାଣି। ଡିଜେ ମୁକ୍ତ ରୋଷଣୀ ପାଇଁ ନିଷ୍ପତ୍ତି ନିଆଯାଇଛି। ଜବରଦସ୍ତ ଚାନ୍ଦା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। କଟକରେ ଦୁର୍ଗା ପୂଜା ଓ ଭସାଣିରେ ଡିଜେ ସମ୍ପୂର୍ଣ୍ଣ ମନା କରାଯାଇଛି। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଦୁର୍ଗା ପୂଜାରେ ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ପାଇଁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 14ରେ ଦୁର୍ଗା ପୂଜା ଭସାଣି ଅନୁଷ୍ଠିତ ହେବା ସହ ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ ରହିଛି। ଭସାଣି ଶୋଭାଯାତ୍ରାରେ ଛଅଟି ବକ୍ସ ବଜାଇ ପାରିବେ ପୂଜା କମିଟି, କିନ୍ତୁ ଡିଜେ ବଜାଇ ପାରିବେ ନାହିଁ।
ଜୋର ଜବରଦସ୍ତ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଏତଲା ହେବ ବୋଲି ସୂଚନା ରହିଛି। 117 କେଜି ରୂପାରେ ଛାଉଣି ହେବ ପତିତପାବନ ମନ୍ଦିର, ଖର୍ଚ୍ଚ ହେବ 2 କୋଟି 60 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ବା ପୁରୀ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିର ରୂପା ଛାଉଣି ହେବ। ଏଥିପାଇଁ ପ୍ରାୟ 2 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଗତ ଶୁକ୍ରବାର ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିସର ପ୍ରମୁଖ ମନ୍ଦିର ଦ୍ୱାର ରୂପା ଛାଉଣି କରାଯାଇଛି। ସିଂହଦ୍ୱାର ମଧ୍ୟ ରୂପା ଛାଉଣି ହୋଇଛି। ତେଣୁ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିରକୁ ରୂପା ଛାଉଣି କରାଯିବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ଏହାକୁ ଅନୁମୋଦନ ଦିଆଯାଇଛି। ସୂଚନା ଅନୁଯାୟୀ, ପତିତପାବନ ମନ୍ଦିର ରୂପା ଛାଉଣି ଲାଗି ପ୍ରାୟ 217 କେଜି ରୂପା ବ୍ୟବହାର କରାଯିବ। ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ କବାଟ, ଗ୍ରିଲ ସମେତ ସମ୍ପୂର୍ଣ୍ଣ ମନ୍ଦିର ରୂପା ଛାଉଣି ହେବ। ଭିତରେ ଥିବା ସିଂହାସନର ଚତୁଃପାର୍ଶ୍ୱକୁ କାରୁକାର୍ଯ୍ୟ ଖଚିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ସେହିପରି ଯମଶିଲା ନିକଟ କାନ୍ଥ ପାର୍ଶ୍ୱକୁ କାରୁକାର୍ଯ୍ୟ ସହିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ଅଣସର ସମୟରେ ବ୍ୟବହାର ହେଉଥିବା ଖଟୁଲି ମଧ୍ୟ ରୂପାରେ ହେବ ବୋଲି ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ହୋଇଛି। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ, ବିଜେପିରୁ ବିଦା ହେଲେ ସୁନୀତି ମୁଣ୍ଡ। ବିଜେପି ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ଏକ ଘଟଣାକ୍ରମେ ବିଜେପି ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସୁନୀତି ଗତ ମେୟର ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ଟକ୍କର ଦେଇଥିଲେ। ତାଙ୍କୁ ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ କରିଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସଭାପତି ମନମୋହନ ସାମଲ ତାଙ୍କୁ ନିଲମ୍ବନ କରିଛନ୍ତି। ସେହିପରି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ବିଦ୍ୟୁତ କାନ୍ତି, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ ଏବଂ କାର୍ଯ୍ୟକର୍ତ୍ତା ଧନେଶ୍ୱର ବାରିକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଆଜିଠୁ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦ ବଜାର ବା ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଜଗିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେପ୍ଟେମ୍ବର 1 ଅର୍ଥାତ୍ ଗତକାଲିଠୁ ସେମାନେ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସାଦା ପୋଷାକରେ 20 ଜଣ ମୁତୟନ ହୋଇଛନ୍ତି। ଏମାନେ ଆନନ୍ଦ ବଜାରରେ ଶୃଙ୍ଖଳା ବୁଝିବେ। 20 ଜଣ ଦୁଇଟି ସିଫ୍ଟରେ କାମ କରିବେ। ସକାଳ 6ଟାରୁ 10 ଜଣ, ଦିନ 2ଟାରୁ ଆଉ 10 ଜଣ ସିଫ୍ଟ କରିବେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ତେବେ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ନେଇ ଏହି ପଦକ୍ଷେପ ନିଆଯାଇଛି। ଏହା ଫଳରେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ବାସି ଅବଢ଼ା ଉପରେ ଲାଗିବ ରୋକ। ଅଣସୁପକାର ଅବଢ଼ା ବିକ୍ରି କରିପାରିବେ ନାହିଁ। ସୁଆର ମହାସୁଆର ନିଯୋଗ ଦ୍ୱାରା ସୂଚିତ ସୁପକାରଙ୍କୁ ମିଳିବ ଅନୁମତି। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ଠିକ୍ ରଖିବା ଉପରେ ଗୁରୁତ୍ୱ ରହିବ। ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଭୋଗ ବିକ୍ରିକୁ ବାରଣ କରାଯିବ। 24 ବର୍ଷର ରେକର୍ଡ ଭାଙ୍ଗିଲେ ମୋହନ ମାଝୀ, 1 ଘଣ୍ଟା 40 ମିନିଟ ଧରି ବିବୃତ୍ତି ରଖିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ 1 ଘଣ୍ଟା 40 ମିନିଟ ଧରି ବିବୃତ୍ତି ରଖିଛନ୍ତି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ସମୟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ସାଧାରଣ ଅଭିଯୋଗ ଶୁଣାଣିର ବିବୃତ୍ତି ବ୍ୟବସ୍ଥା ସୃଷ୍ଟି କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲୋକଙ୍କ ପାଖକୁ ନ ଯାଇ ସିଏମଓ ପଠାଇବା ଦୁର୍ଭାଗ୍ୟଜନକ। ପୂର୍ବ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅଭିଯୋଗ ଶୁଣାଣି ପାଇଁ ପଠାଇବା ଏକ ବିକୃତ ବ୍ୟବସ୍ଥା ଥିଲା। ନିଜର ଜଣେ ଅଫିସରଙ୍କୁ ପଠାଇ ଅଭିଯୋଗ ଶୁଣାଣି କରୁଥିଲେ। ନିଜେ କେବେ ବି ଲୋକଙ୍କ ଗୁହାରି ଶୁଣୁନଥିଲେ, ଯାହା ଏକ ବିକୃତ ବ୍ୟବସ୍ଥା ଥିଲା। ଆମ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ପୁଣି ଥରେ ଚଳଚଞ୍ଚଳ କରିଛନ୍ତି। ସେପ୍ଟେମ୍ବର 1ରୁ ଅର୍ଥାତ୍ ଏହି ମାସରୁ ବଦଳିଗଲା ଏହି ସବୁ ଟ୍ରାଫିକ ନିୟମ। ମାନନ୍ତୁ ନିୟମ, ନଚେତ୍ ଦେବେ ଜରିମାନା। ଯଦି ଆପଣଙ୍କର ଦୁଇ ଚକିଆ ଯାନ ଅଛି ଏବଂ ଘରଠାରୁ ଅଫିସ କିମ୍ବା ପ୍ରତିଦିନ ବାହାରେ କୌଣସି ସ୍ଥାନକୁ ଯାଆନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଯୋଜନା ରହିଛି। ବର୍ତ୍ତମାନ ସ୍କୁଟର କିମ୍ବା ବାଇକ୍ ଚଲାଇବା ସମୟରେ ପଛରେ ବସିଥିବା ଆରୋହୀଙ୍କୁ ହେଲମେଟ ପିନ୍ଧିବାକୁ ପଡ଼ିବ। ମୋଟର ଯାନ ଅଧିନିୟମ ଅନୁଯାୟୀ ପଛରେ ବସିଥିବା ଆରୋହୀଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ଯଦିଓ ଦେଶର ଅଧିକାଂଶ ସ୍ଥାନରେ ଏହା ପାଳନ କରାଯାଏ ନାହିଁ, ବାସ୍ତବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ମାସରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ସହରରେ ଏକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ପଛରେ ବସିଥିବା ଆରୋହୀଙ୍କୁ ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧିବାକୁ ପଡ଼ିବ। ସହରରେ ବଢୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଖବର ରହିଛି। ରାଜଧାନୀରେ ବାର୍ଡ ଫ୍ଲୁ ଆତଙ୍କ, ଚିକେନ ଖସିଲା, ମାଛ ଉଠିଲା। ରାଜଧାନୀ ଉପକଣ୍ଠରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଇଥିବାରୁ ରାଜଧାନୀରେ ଫାଷ୍ଟଫୁଡ ବଜାର ପ୍ରଭାବିତ ହୋଇଛି। ଫାଷ୍ଟଫୁଡ ବଜାର ଉପରେ ବାର୍ଡ ଫ୍ଲୁ ପାହାର ପଡ଼ିଛି। ବେପାର ପୁରା ମାନ୍ଦା। ଚିକେନ ଆଇଟମ ବିକ୍ରି ବହୁ ପରିମାଣରେ ହ୍ରାସ ପାଇଛି। ଚିକେନ ବିରିୟାନୀ, ପକୋଡ଼ା, ଚିକେନ ଅଣ୍ଡା ରୋଲ ଓ ଚପ୍, ଚିକେନ ଚାଉମିନ ଓ ଚିକେନ ମୋମୋ ଭଳି ଆଇଟମ୍ସ ଗ୍ରାହକ ନା କରିଦେଉଛନ୍ତି। କିଛି ଅଣ ଓଡ଼ିଆ ଗ୍ରାହକଙ୍କ ପାଇଁ ଚିକେନ ଆଇଟମ ବେପାର ହେଉଥିବା ବେଳେ ଅଧିକାଂଶ ଓଡ଼ିଆ ଗ୍ରାହକ ଭୟରେ ମୁହଁ ବୁଲାଇ ନେଉଛନ୍ତି। ଫାଷ୍ଟଫୁଡ କାଉଣ୍ଟର ଗୁଡ଼ିକରୁ ମିଳିଥିବା ସୂଚନା ଅନୁସାରେ ଗତ 2 ଦିନ ଭିତରେ ଚିକେନ ଆଇଟମ ବିକ୍ରି ବହୁ ପରିମାଣରେ କମିଛି। ଯେଉଁଠି ଦୈନିକ 200 ପ୍ଲେଟ୍ ବିକ୍ରି ହେଉଥିଲା, ଏବେ ସେଠାରେ 50 ପ୍ଲେଟ୍ ବିକ୍ରି ହେବା କାଠିକର ପାଠ ହୋଇପଡ଼ୁଛି। ଗ୍ରାହକମାନେ ଚିକେନ ନାଁ ଶୁଣିଲେ ଡରୁଛନ୍ତି। ପକୋଡ଼ା, ଚାଉମିନ ଭଳି ଆଇଟମରେ ଚିଙ୍ଗୁଡ଼ି, ଛତୁ ପକାଇବାକୁ ବରାଦ କରୁଛନ୍ତି। ମଟନ ବିରିୟାନୀ ବିକ୍ରି କିଛି ମାତ୍ରାରେ ବଢ଼ିଛି। ସେହିଭଳି ଛତୁ ପକୋଡ଼ା ବିକ୍ରି ମଧ୍ୟ ବଢ଼ିଛି, କିନ୍ତୁ ବେପାର ମାନ୍ଦା। ବହୁ ଗ୍ରାହକ ଭେଜ୍ ଆଇଟମ୍ସ ପସନ୍ଦ କରୁଛନ୍ତି। ଏମିତିରେ ଦେଖିବାକୁ ଗଲେ ବାର୍ଡ ଫ୍ଲୁ ଆତଙ୍କ ଖବର ପ୍ରସାରିତ ହେବା ପରଠୁ ଫାଷ୍ଟଫୁଡ ବେପାର କମିଥିବା ସୂଚନା ରହିଛି। ସେପ୍ଟେମ୍ବର 1ରୁ କମିଲା ସୁନା ମୂଲ୍ୟ, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ଗତ ରବିବାର ବା ସେପ୍ଟେମ୍ବର 1ରୁ 2024ରୁ ଶସ୍ତା ହୋଇଛି ସୁନା। ସେପ୍ଟେମ୍ବର ପ୍ରଥମ ଦିନରେ ସୁନା ଦର 90ରୁ 100 ଟଙ୍କା ହ୍ରାସ ପାଇଛି। ଯଦି ଆପଣ ସୁନା ଅଳଙ୍କାର କିଣିବାକୁ କିମ୍ବା ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ସୁନାର ମୂଲ୍ୟ ଜାଣନ୍ତୁ। ପର୍ବ ପୂର୍ବରୁ ସୁନା ମୂଲ୍ୟରେ ଲଗାତାର ସଂଶୋଧନ କରାଯାଉଛି। ଏଭଳି ପରିସ୍ଥିତିରେ ସୁନା କିଣିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। 1 କିଲୋଗ୍ରାମ ରୂପା ହାର ଆଜି 1 ସେପ୍ଟେମ୍ବର 2024ରେ ରୂପା ହାର 87,000 ଟଙ୍କା ରହିଛି। ଗତକାଲି ରୂପା ମୂଲ୍ୟରେ ହ୍ରାସ ଘଟିଛି। ଏଠାରେ ଜାଣନ୍ତୁ ଦେଶର ବଡ଼ ସହରରେ ଆଜି ସୁନାର ହାର କେତେ ରହିଛି। ସେହିପରି ଦିଲ୍ଲୀରେ ସୁନା ମୂଲ୍ୟ 24 ଗ୍ରାମ ସୁନା ମୂଲ୍ୟ 10 ଗ୍ରାମ ପିଛା 73,190 ଟଙ୍କା ହୋଇଛି। 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 67,100 ଟଙ୍କା ରହିଥିବା ସୂଚନା ରହିଛି। ମଧ୍ୟପ୍ରଦେଶରେ ବଡ଼ ଧରଣର ଲୁଟ୍, ଡ୍ରାଇଭରଙ୍କ ହାତ ଗୋଡ଼ ବାନ୍ଧି ନେଇଗଲେ 12 କୋଟିର ଆଇଫୋନ ମୋବାଇଲ। ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ବଡ଼ ଧରଣର ଲୁଟ୍ ହୋଇଯାଇଛି। 12 କୋଟିର ଆଇଫୋନ ଚୋରି ହୋଇଛି। ଗୁରଗାଁଓରୁ ଚେନ୍ନାଇ ଯାଉଥିବା ବେଳେ ହାଇୱେ ଉପରୁ ଏହି ଚୋରି ହୋଇଛି। ଡ୍ରାଇଭରଙ୍କ ହାତ ଗୋଡ଼ ବାନ୍ଧି କଣ୍ଟେନରରେ ଥିବା ଆଇଫୋନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 12 କୋଟି ଟଙ୍କାର 1600ଟି ଆଇଫୋନ ଲୁଟି ନେଇଥିବା ଜଣାପଡ଼ିଛି। କଣ୍ଟେନରରେ ଲେଟେଷ୍ଟ ମଡେଲର 4000 ଆଇଫୋନ ଥିଲା। ସେଥିରୁ ପ୍ରାୟ 1600ଟି ଚୋରି ହୋଇଛି। ଗତ 15 ଅଗଷ୍ଟରେ ଏହି ଚୋରି ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଫଆଇଆର ପାଇଁ ଡ୍ରାଇଭର ପୋଲିସ ଷ୍ଟେସନ ଗଲା ପରେ ମଧ୍ୟ କୌଣସି ଫଳ ମିଳିନଥିଲା। ଏଫଆଇଆର ଲେଖିବାକୁ ପ୍ରାୟ 15 ଦିନ ବାନ୍ଧରି ଥାନାର ଚକ୍କର କାଟିଥିଲେ ଡ୍ରାଇଭର ବୋଲି ସୂଚନା ରହୁଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।